ରସୁଲପୁର ବ୍ଲକ ରାସ୍ତା ମରାମତି ପାଇଁ ଧାରଣା 18 ଦିନରେ, ଆଲୋଚନା କଲେ ଜିଲ୍ଲାପାଳ। ଧର୍ମଶାଳା, ରସୁଲପୁର ବ୍ଲକ ପ୍ରଶାସନ ରାସ୍ତା ପାଇଁ ଗଣଧାରଣା। ଏହି ଧାରଣା ଏବେ 18 ଦିନରେ ପହଞ୍ଚିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ। ଖୋଦ୍ ବ୍ଲକ ପ୍ରଶାସନ ରାସ୍ତା ସ୍ଥାୟୀ ମରାମତି ଅଭାବରୁ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥଠାରୁ ରସୁଲପୁର ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏହି ରାସ୍ତା ମରଣଯନ୍ତା ପାଲଟିଛି। 5 ବର୍ଷ ହେବ ଏହି ରାସ୍ତା ମରାମତି ନ ହୋଇ ସେଭଳି ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନିକ ଅଧିକାରୀ ବ୍ଲକ କାର୍ଯ୍ୟାଳୟକୁ ଆସୁଥିଲେ ମଧ୍ୟ ଏହି ରାସ୍ତା ଅବସ୍ଥା ସୁଧୁରିବାରେ ନାଁ ଧରୁନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ 18 ଦିନ ହେବ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ଯାଜପୁର ଜିଲ୍ଲାପାଳ ବ୍ଲକ ଧାରଣାକାରୀଙ୍କ ସହ ଆଲୋଚନା କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।